ପତ୍ନୀଙ୍କୁ ପିଟି ପିଟି ହତ୍ୟା। ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ବାସୁଆଘାଇ ଅଞ୍ଚଳରେ ଜନୈକ ବ୍ୟକ୍ତି ତାଙ୍କର ପତ୍ନୀଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସ ତାଙ୍କର ପତ୍ନୀ ଲିଲି ଦାସଙ୍କୁ ଘର ଭିତରେ ତାଙ୍କ ନାବାଳିକା କନ୍ୟା ସମ୍ମୁଖରେ ଅତି ନିର୍ଦ୍ଦୟ ଭାବରେ ପିଟି ଚାଲିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଲିଲି ମୃତ୍ୟୁବରଣ କରିଥିଲେ। ଅଭିଯୁକ୍ତର ବାପାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ସୌଭାଗ୍ୟ ପ୍ରତ୍ୟହ ଘରେ ଗଣ୍ଡଗୋଳ ଓ ସମସ୍ତଙ୍କୁ ମାରପିଟ କରେ। ସେଦିନ ମଧ୍ୟ ତାଙ୍କୁ ମାଡ଼ ମାରିବାରୁ ସେ ତା କବଳରୁ ଖସି ବାହାରକୁ ଚାଲି ଯାଇଥିଲେ। ଲିଲି ହେଉଛନ୍ତି ଅଭିଯୁକ୍ତର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀ ଉପରେ ଏହିଭଳି ଅତ୍ୟାଚାର କରିବାରୁ ସେ ଘର ଛାଡ଼ି ଚାଲିଯାଇଛନ୍ତି। ଅଭିଯୁକ୍ତ ସୌଭାଗ୍ୟର ସାମାନ୍ୟ ମସ୍ତିଷ୍କ ବିକୃତି ଥିବା ତାଙ୍କ ବାପା କହିଛନ୍ତି। ଶହୀଦନଗର ପୋଲିସ ସୌଭାଗ୍ୟକୁ ରବିବାର ଦିନ କ୍ୟାପିଟାଲ ହସ୍ପିଟାଲ ବିଭିନ୍ନ ଟେଷ୍ଟ କରିବାକୁ ଆଣିଥିବା ବେଳେ ସେ ଜିଦ୍ଦି ଧରିଥିଲା ତା ମୃତ ସ୍ତ୍ରୀ ସହିତ କଥା ହେବ ବୋଲି। ଏଭଳି କାଣ୍ଡ କରିଥିଲା ଯେ ପୋଲିସ କର୍ତ୍ତୃପକ୍ଷ ତାଜୁବ ହୋଇଯାଇଥିଲେ। ପରେ ପୁଣି ଥରେ ହସ୍ପିଟାଲକୁ ଆଣି ତାର ନଖ ଏବଂ ବାଳର ସାମ୍ପଲ କଲେକ୍ସନ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।